ଆଇଲେ ଭଉଣୀ ଆସିଲେ ରାକ୍ଷୀ ପୂର୍ବ ଦିନ, କାମ ସାରିଦେଇକି ପଳେଇଲେ। ଆଉ ଭାଇ ଦେଇଦେଲେ ଗିଫ୍ଟ। ଖୁସି ତ? ଖୁସି ନା? ଭଲ ଲାଗୁଛି। ଏଇଟା ଏମିତି ଗୋଟେ ୟୁନିକ୍ ଭାବିକି, ବାକି ତମର ଯଦି ପସନ୍ଦ ହବ। ଆସିଗଲା, କିନ୍ତୁ ପିକୁଟା ଯାଇଛନ୍ତି। ଟେଷ୍ଟି ନା? ଟେଷ୍ଟ ଲାଗୁଛି ନା? ତ ଏଠି ଆମର ଚିକେନ୍ ଚିଜ୍ କବାବ ଗୋଟେ ଆମ ପିକୁ ଏଟା କହିଲେ ମୁଁ ଖାଇବି, ତାକୁ ପାର୍ସଲ କରିକି ଘରୁ ନେଇ ଆସିଲୁ। ନିଆ, କ'ଣ ଲାଗୁଛି? ଭଲ ଅଛି? ଫିନିଶ କର।
ସ୍ୱପ୍ନେଶ୍ୱର ମହାନ୍ତି ଲେଖିଛନ୍ତି, ସେ ଭାଇ କମେଣ୍ଟ ଦେଇଛନ୍ତି କି ଭଉଣୀ, ଆମେ ତିନି ଭାଇ, ଭଉଣୀ ନାହାନ୍ତି, ମୁଁ କେଉଁ ବର୍ଷ ରାଖି ବାନ୍ଧେନି। ସତରେ ଭାଇ, ତମ ପାଇଁ ମୁଁ ପୁରା ଦୁଃଖିତ। ଆଣ୍ଟି ପ୍ରଣାମ, ମୋର ଭାଇ ନାହିଁ, ମୁଁ ଏକା, ମୁଁ ଆଉ ମାମା। ବାପା ବି ନାହାନ୍ତି, କୋଭିଡ଼ରେ ଚାଲି ଯାଇଛନ୍ତି। ଭଗବାନ, ମୁଁ ଆଉ କ'ଣ କହିବି?
ସତ କୁହ।
କାଲି ସକାଳୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ବାକି?
କାମ ଅଛି ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବାବୁ ଖାଲି ମିଛି ମିଛିକା ଖାଲି ଚାପୁଛନ୍ତି ହସଟା, କିନ୍ତୁ ପୁରା ଲଡୁ ମନରେ ପୁରା ଏତେ ଜୋସରେ ଫୁଟୁଛି ଯେ ସେଇଟା କ'ଣ ପାଇଁ ଖୁସି ଅଛ ଟିକେ କହିଦେଲ, ଖୁସିର ରାଜଟା।
ସେମିତି ତ କିଛି ନାହିଁ।
କିଛି ନାହିଁ। ତ ଆକ୍ଚୁଆଲି ତାଙ୍କ ଭଉଣୀ ଆସିଛନ୍ତି ଆଜି ରାଖି ଆଣିକି, ତ ସେଥିଲାଗି ନିହାତି ଭାଇମାନେ ଖୁସି ହେବେ, ଯେହେତୁ ଏତେ ବଡ଼ ଦିନଟେ। ତ ମୋର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ଆଉ କେଉଁମାନେ ସବୁ ରାକ୍ଷୀ ପିନ୍ଧିଲେଣି ଆମକୁ କମେଣ୍ଟ କରି ଜଣେଇବେ। ବାକି ଆମେ କିନ୍ତୁ ପିନ୍ଧିନୁ କି ପିନ୍ଧେଇ ନାହୁଁ, କିନ୍ତୁ ଆଜି ଆସୁଛନ୍ତି ତାଙ୍କ ଭଉଣୀ। ଏ ଭିଡ଼ିଓଟା ଯେଉଁ ଆଜି ହେଉଛି, ଆକ୍ଚୁଆଲି ଭିଡ଼ିଓ ପଡ଼ିବ କାଲି ରାକ୍ଷୀ ପୂର୍ଣ୍ଣମୀ ଦିନ। ଆଜି ହେଉଛି ଶୁକ୍ରବାର, କାଲି ହେଲା ଶନିବାର ରାକ୍ଷୀ ପୂର୍ଣ୍ଣମୀ, ମାନେ ରକ୍ଷାବନ୍ଧନ। ତ ଆଜି ହେଲା ଶୁକ୍ରବାର, ଆଜି ଭିଡ଼ିଓ ଆରମ୍ଭ ହେଉଛି। କିନ୍ତୁ ଆଜି ଆରମ୍ଭ ହେଉଛି ମାନେ ତ ଆଜି ଭିଡ଼ିଓ ପଡ଼ିପାରିବନି, ଯାହାହେଲେ ଗୋଟେ ଦିନ ଲେଟ୍। ତ ସେଇଟା କାଲି ସକାଳେ ପଳେଇ ଆସିବ। ତ ସେଥିଲାଗି ଆଡ଼ଭାନ୍ସ ହାପି ରକ୍ଷାବନ୍ଧନ। ତ ପିକୁଟା ଅଲରେଡ଼ି ସ୍କୁଲରୁ ଆସିସାରିଲେଣି। ଆଜି ରାକ୍ଷୀ ବାନ୍ଧିକି ତାଙ୍କ ସ୍କୁଲରେ ଥିଲା, ମାନେ ଆଜି ସେଲିବ୍ରେଟ୍ କଲେ, ମାନେ ପରସ୍ପରକୁ ରାକ୍ଷୀ ବାନ୍ଧିକି ଗର୍ଲସ ମାନେ ବୟମାନଙ୍କୁ ରାକ୍ଷୀ ବାନ୍ଧିଦେଲେ, ଆଉ କ'ଣ ମିଠା ଚକୋଲେଟ୍ ସେସବୁ ଖୁଆଖୁଇ ହେଲେ। ଏସବୁ ସେ ତାର ପୁରା ଏନ୍ଜୟ କରିକି ଆସିଛି, ପୁରା ଖୁସି। ଆଉ ଆଜି ମାମୁଁ ଘରକୁ ଯାଇନାହାନ୍ତି, ଏବେ ଯିବା। କାହିଁକି ଯାଇନାହାନ୍ତି ସେଇଟା ହେଲା ନିଜେ ନିଜେ ବାବାଙ୍କୁ କହିଲେ, ବାବା ମୁଁ ଯିବିନି। କ'ଣ ପାଇଁ ଯିବନି? ବାବା ବାର ବାର ପଚାରିଲେ କ'ଣ ପାଇଁ ଯିବନି, କିଛି କହିଲାନି, ଗୋଟେ ମୁହାଁ ହେଇକି, ବିଶ୍ୱାସ କରିବନି, ଦେଖିଥିଲି ତମେ ଆଶ୍ଚର୍ଯ୍ୟ ହେଇଥାନ୍ତ, ଏଇଟା କ'ଣ ଏମିତି ହେଲା। ସେ ମାନେ ଗେଟ୍ ପାଖରୁ ପୁରା ସିଧା ଗୋଟେ ମୁହାଁ ହେଇକି ଆସିଛି, ଆସିଲା ଆସିଲା ଆସିଲା। ମୁଁ ତାପରେ ଗଲି ତଳୁ, ତଳ ଗେଟ୍ ପାଖରୁ ଆଣିକି ଆସିଲି। ମୁଁ ତାକୁ ପଚାରିଲି, ମାମା କ'ଣ ହେଲା, ଆଜି ମାମୁଁ ଘରକୁ କ'ଣ ଗଲନି? କହିଲା ନା ଯିବିନି। ମାନେ କ'ଣ ପାଇଁ ଲୋ? ନା ହେଉଛି ଯିବିନି ଆଉ ଏଇଆ କହିଦେଲା। କହିଲା ମାମା ଅପା ହେରିକା ଆସିକି ପଳେଇଲେଣି ନା? ମୁଁ କହିଲି ନା ଲୋ ମା, ଆସିନାହାନ୍ତି। କହିଲା ହଁ, ଆସିକି ପଳେଇଲେଣି, ତମେ ମିଛ କହୁଛ। ତାପରେ ମୁଁ କହିଲି ନା ସତ, ଜମା ଆସିନାହାନ୍ତି। କହିଲା ହଉ ଠିକ୍ ଅଛି, ଅପାଙ୍କୁ ଫୋନ୍ କର। ମୁଁ କହିଲି ନା, ମୋ ପାଖରେ ପା ନମ୍ବର ନାହିଁ ଅପାର। କହିଲା ହଉ ଡାଡ଼ିଙ୍କୁ କଲ୍ କରିକି ମାଗ। ପୁଣି ଡାଡ଼ିକୁ ଫୋନ୍ କଲା। ଏମିତି କଥା। ତ ଚାଲ, ଯେହେତୁ ତା ଅପା ପିଛା ଆସିବେ, ସିଏ ଆଜି ଟିକେ ବହୁତ ହାପି ଅଛି। ତା ଭାଇ ଆସିବେ, ତା ବଡ଼ ଭାଇ, ଅପା ଆଉ ତା ବଡ଼ ଭାଇ ଆସିବେ। ବାକି କିଏ କିଏ ଆସୁଛନ୍ତି କ'ଣ ନାହିଁ ସେଇଟା ତ ମୁଁ ଭଲସେ ଜାଣିନି, ଆଉ ଭିଡ଼ିଓରେ ବି ମୁଁ ଦେଖେଇ ପାରିବି କି ନାହିଁ। ଯେମିତି ମୁଁ କହିଥିଲି କି ସମସ୍ତେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତି ନାହିଁ, ଏଇଟା ଭାଇ ଖୋଲା କଥା। ଯିଏ ଭଲ କମେଣ୍ଟ ଦେଲେ ଦିଅନ୍ତୁ, ଖରାପ କମେଣ୍ଟ ଦେଲେ ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନଙ୍କର ଯେହେତୁ ମତ ନାହିଁ ଆସିବାର କ୍ୟାମେରା ସାମ୍ନାକୁ, ତ ଆମେ କାହିଁକି ଆଣିବା? କିଛି ଆବଶ୍ୟକ ନାହିଁ କି ନା କ'ଣ ସେଇଆ ନୁହେଁ କି? ଯଦି କାହାକୁ ଭଲ ଲାଗୁନି କାହିଁ ତାକୁ ଆଣିବା? ତ ଏମିତି କଥା। ଚାଲ, ଆମେ ଏବେ କ'ଣ କରିବା କହିଲ? ରୋଷେଇରେ ଲାଗି ପଡ଼ିବା, ଖିଆପିଆ ଟିକେ କରିବା। ଝିଅ ପୁଣି ସ୍କୁଲରୁ ଆସିଛନ୍ତି, ଖାଇକି ରେଷ୍ଟ କଲେ ସେ ଯିବେ ପୁଣି ମ୍ୟୁଜିକ୍ କ୍ଲାସ୍। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏପଟେ ଭାତ ହେଇଯାଇଛି ରେଡ଼ି, ଭାତରେ ଗୋଟେ ଆଳୁ ପଡ଼ିଯାଇଛି, ଦଳା ଦଳିଟା ଟିକେ ହେବ ବୋଲି। ଆଉ ଏପଟେ ହେଲା ମସୁର ଡାଲି, ମାନେ ଗୋଟେ ଡେକ୍ଚିରେ କରାହେଇକି ତାକୁ ଘୋଟା ହେଇସାରିଲାଣି, ଖାଲି ଛୁଙ୍କ ଦିଆହେବା ପାଇଁ ରଖାହେଇଛି। ଏବେ ଛତୁ ବଛା ଚାଲିଛି, କାହିଁକି ନା ତାକୁ ଭଜା ହେବ ନା କ'ଣ ମାମା? ରେଡ଼ି, ଚାଲ ଫଟାଫଟ ବାଛିଦେବା। କ'ଣ ପାଇଁ ମାମା ଏମିତି ଗନ୍ଦା କରୁଛ, କ'ଣ ପାଇଁ?
ଖୁସିରେ ଆଉ।
ଖୁସିରେ। ତ ଆପଣମାନେ ଯେମିତି ଦେଖିଲେ, ମୋର ଅଲରେଡ଼ି ଭାତ ଡାଲି ହେଇସାରିଲାଣି। ଛତୁ ବାଛିକି ତାକୁ ଭଜା ଟିକେ ଜଲ୍ଦି ଜଲ୍ଦି ଭାଜି ଦେଉଛି, ଏଥିଲାଗି ପିକୁଟା ଖାଇକି ରେଷ୍ଟ ନେଲେ ଯିବେ ମ୍ୟୁଜିକ୍ କ୍ଲାସ୍। ତ ଫାଷ୍ଟ ପିକୁଟାଙ୍କ ସେବା ଚାଲ ସାରିଦେବା, ତାପରେ ଆମର ରହିବ କଣ୍ଟିନ୍ୟୁ। ଆଉ।
ତ ଏବେ ମୋର ଚାଲିଛି ଛତୁ ଆଉ ଆଳୁ ଭଜା। ବହୁତ ଇଚ୍ଛା ଥିଲା ଏମିତି ଦିନେ ଭାଜି ଖାଇବା ପାଇଁ, ଆଜି ଭାଜି ଖାଉଛି। ଖାଇନି, ଖାଇବା। ଆଉ ଏପଟେ ଛତୁ ଭଜା ବସିଥାଉ, ଏଥିରୁ ମୁଁ ଟିକେ ହାଲକା ଫୁଲକା ବାହାର କରିଦେଇଛି ଝିଅ ପାଇଁ। ଚାଲ, ଫାଷ୍ଟ ପିକୁଆଟାକୁ ଖାଇବାକୁ ଦେଇକି ଆସିବା। ଛତୁ ଭଜା ମୋ ମାଆର, ଆଉ ଏପଟେ ହେଲା ମସୁର ଡାଲି, ତା ସହିତ ଭାତ ବି ବାଢ଼ି ଦେଇଛି, ଟିକେ ଆମ୍ବ। ଆଉ ଚାଲ ନେଇଯାଏ, ଛୁଆକୁ ଖୁଆଇଦେବା, ତାପରେ ଯେଉଁ କାମ। ଏପର୍ଯ୍ୟନ୍ତ ଆସିନାହାନ୍ତି ପୁଅ। କିନ୍ତୁ ଆଙ୍ଗୁଳିଟା ପଶିଗଲୁ ମା ଆଖି ଭିତରେ। ଶୋଇକି ଉଠିଲା, ଷ୍ଟାଇଲ ମାରୁଛି, ବହୁତ ଷ୍ଟାଇଲ। ଇସ୍, କ'ଣ ଷ୍ଟାଇଲ ମାଇଲ ଭାଇ! ଆଉ ଟିକେ ଶୋଇଥାନ୍ତ, ହଁ ନା? ହଁ, ଜଣା ପଡୁଛି ତମ ମୁହଁ। ଆଉ ମ୍ୟୁଜିକ୍ କ୍ଲାସ୍ କିଏ ଯିବ?
ତମେ।
ତମେ କହିଲ, ସିଏ ଶିଖଉଛି। ଆ
ତମେ ଯିବ ନା ଆଉ କିଏ ଯିବ? ତମେ ଯିବ, ଡାଡି ଯିବେ।
ଅପା କାହାନ୍ତି? ଅପା କାହାନ୍ତି? କେମିତି କାହାନ୍ତି ଅପା? ହଁ, କି ଷ୍ଟାଇଲ ମୋ ମାର! ହଁ, ଖୁସି ପ୍ରବଳ ହେଲା, ବହୁତ ଖୁସି। ଆଜି ମାମୁଁରୁ ଗଲାନି ଅପା ଆସିବେ ବୋଲି।
ନାଇଁ, ମୁଁ କେତେବେଳୁ ଆସନ୍ତୁଣି, କହିଲେ ମୁଁ ତ ଟିକେ ଛାଡ଼ିଦେମି, ତୁ ସେଠି ଟିକେ ରହିବୁ, ଆମ ସଞ୍ଜ ବାଜିଲେ ତ ପୁଅ ଗୀତି ଆଣିକି ଇଏ କରିଦେମି ଆଉ ପଳେଇ ଆସିବା। ଆଉ ହେଇପାରିଲାନି।
ଓହୋ, ଏ ଯୋଉ ସ୍କୁଲରେ ଭଲ। ଖୁସି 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 ଖୁସି, କେତେ ଖୁସି, କେତେ ବାବା, ଏତେ ଖୁସି ନା? ଇସ୍। ମାମା, ତମେ ମିଛ କହୁଛ। ଅପା ଆସିକି ଯାଇସାରିଲେଣି। ସ୍କୁଲ ଆଇଲା କି ନାହିଁ? ଅପା ଆସିକି ଯାଇସାରିଲେଣି, ତମେ ମତେ ମିଛ କହୁଛ। ପିଇ ଦିଅ। ମାମା, କ'ଣ କହିଲ?
ମ୍ୟୁଜିକ୍ ଯିବ।
ହଁ।
ସିଏ ନିଜେ ଜୋତା ପିନ୍ଧିବ।
ତାପରେ?
ନିଜେ ଜୋତା ପିନ୍ଧିବ।
ନିଜେ ଜୋତା ପିନ୍ଧିବେ ନା? ଓ, ନୂଆ ବ୍ୟାଗ ପକା ହେଇଛି ନା କାନ୍ଧରେ, ନୁହେଁ କି? ସବୁ ନୂଆ ନୂଆ ନା କି? ମାଛି ବସି ଲାଗିଲ? ହଁ ମାମା।
ଆଉ 7ଟା ସାରି ଭାଇ ଆସିବନି, ଆସିବନି, ଯିବା ଆଉ ସାଙ୍ଗ।
ପଚାରିଲ, କ'ଣ କହୁଛ? ପଚାରିଲ ଟିକେ।
କଣ କହୁଛ?
ରହିବ ନା କୁହ।
ନା।
ଏଇ ନା କହିଦେବି।
ମାମା, ଏଇଟା ପୁରା ଟାଇଟ୍ କରିଛି।
ହଁ।
ଏଇ।
ଟାଟା। ଗାଡ଼ି କାଠି ଭଲ ଲାଗୁଛି। ଏଇଟା ଏମିତି ଗୋଟେ ୟୁନିକ୍ ଭାବିକି, ବାକି ତମର ଯଦି ପସନ୍ଦ ହେବ ମୁଁ ଏକ୍ସଚେଞ୍ଜ କରିବି, କିଛି ଅସୁବିଧା ନାହିଁ। ଦେଖ ଦେଖ, ଯୋଉଟା ପସନ୍ଦ କରିବ ଦେଖ।
ଆରେ ଥାଉ।
ପିନ୍ଧିକି ଯିବ।
ନା।
ନେଇକି ଯିବ, ପିନ୍ଧିବ, ନେଇକି ଯିବ।
ନା, ମୁଁ ଏଟା ନେଇକି ଯିବି, ପାଟି କରିବେ ଏଇନା ନେଇକି।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଶାଢ଼ୀ ଆସିଛି। ମୁଁ ଦୁଇଟା ଶାଢ଼ୀ ଆଣିଥିଲି, ଗୋଟେ ଏଇଟା ଆଉ ଗୋଟେ ବି ଆଣିଛି, ଯେଉଁଟାକି ସାଇଡ଼୍ରେ ରଖିଛି। ମୁଁ ଫାଷ୍ଟ ଏଇଟା ଦେଖେଇ ଦେଉଛି, କରିସ୍ମା କଟନର ଏଇଟା। ଆକ୍ଚୁଆଲି ଶାଢ଼ୀଟା ବହୁତ ଭଲ ଲାଗୁଥିଲା, ମୁଁ ପକେଇଲି ମୋ ଦେହରେ, ଭଲ ଲାଗୁଛି। କିନ୍ତୁ କ୍ୟାମେରାରେ ଆକ୍ଚୁଆଲି ଏମିତି ଲାଗୁଛି ଯେମିତି ମାନେ ଏତେ ଖାସ୍ ନାହିଁ ନା କି, କିନ୍ତୁ ବଢ଼ିଆ ଲାଗୁଛି ସାମ୍ନାରେ, ଟିକେ ୟୁନିକ୍ ହେବ, ଭଲ ଦେଖାହେବ ପିନ୍ଧିଲେ। ଆଉ ଏଇଟା କ'ଣ ଏଇ ଟାଇପ୍ର ସମସ୍ତଙ୍କୁ ପିନ୍ଧନ୍ତି। ଆଉ ଏଇଟା ଗୋଟେ ଶାଢ଼ୀ। ବାକି ଏଇ ଦୁଇଟାଙ୍କରୁ ଆମ ଝିଅକୁ ଟିକେ ପସନ୍ଦ ଲାଗୁଛି ଏପଟଟା, କାହିଁକିନା ତାଙ୍କର ଟିକେ ରେଡ଼୍ ଆଉ ବ୍ଲାକ୍, ପିଙ୍କ ଏଇସବୁ କଲର୍ ତାଙ୍କୁ ଟିକେ ପସନ୍ଦ, ତ ସେଥିଲାଗି। ଆଉ ଏପଟେ ସେଠି ଶାଢ଼ୀ ଆଉ ବ୍ଲାଉଜ୍ ରହିଗଲା। ଆଉ ସିଏ ଯେହେତୁ ଏ ଶାଢ଼ୀଟା ନେବେ, ନିହାତି ଅରେଞ୍ଜ କଲର୍ ଚୁଡ଼ି ତାଙ୍କ ପାଇଁ, କାହିଁକିନା ସେ ଶାଢ଼ୀର କଲର୍ଟା ଟିକେ ଅରେଞ୍ଜ କଲର୍ ଅଛି। ତ ସାଇଡ଼୍ରେ ଟିକେ କସ୍ମେଟିକ୍ସ ରଖିଦେଇଛି। ଏଠି ବିନ୍ଦି ଅଛି ଆଉ ଅଳତା ଆଉ ହେଲା ପାଉଡ଼ର, ଏଇ ଆଇବ୍ରୋ, ଏସବୁ ଜିନିଷ ଟିକେ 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 ଟିକେ, ଚୁଡ଼ି। ଚୁଡ଼ି ତ ଆପଣମାନେ କାଲି ଦେଖେଇଥିଲି ଆପଣମାନଙ୍କୁ ଚୁଡ଼ି ଆଉ ଓ ଶାଢ଼ୀ ଦେଖେଇ ନଥିଲି ଭଲସେ, ବାକି ଚୁଡ଼ି ଦେଖେଇଥିଲି। ଏଇଠି ଚୁଡ଼ି ଅଛି। ମୁଁ ଯେହେତୁ ଦୁଇଟା କଲର୍ର ଆଣିଛି ଶାଢ଼ୀ, ତ ଦୁଇଟା କଲର୍କୁ ମ୍ୟାଚିଂ କରିକି ଚୁଡ଼ି ବି ଆଣିଥିଲି, ଅରେଞ୍ଜ କଲର୍ ଆଉ ଏଇଟା ହେଉଛି ପ୍ୟାରଟ୍ କଲର୍। ତ ଯେହେତୁ ଅରେଞ୍ଜ କଲର୍ ଶାଢ଼ୀଟା ଝିଅଙ୍କର ଚଏସ୍ ହେଲା, ମୁଁ ଜାଣିଥିଲି ସେଇଟା ହିଁ ତାଙ୍କ ଚଏସ୍ ହେବ, ତ ଅରେଞ୍ଜ କଲର୍ର ଚୁଡ଼ିକି ଦେଇଦେବା। ଅରେଞ୍ଜ କଲର୍ ଚୁଡ଼ି ସେ ଦୁଇଟା ସେଟ୍ ଆଣିଥିଲି, ଆଉ ବାକି ଦେଇଦେବା ଆଉ ନେଇକି ସବୁ ଭରିଦେବା। ଚାଲ। ଆଉ ପସନ୍ଦ ଲାଗୁଛି ସେଇଟା ନିଅ। ଏଇଟା କଲର୍ ସିନା ସେମ୍, କିନ୍ତୁ ଏ ଡିଜାଇନ୍ ଅଲଗା, ଏ ଡିଜାଇନ୍ ଅଲଗା। ବାକି ଚୁଡ଼ି ରହିଗଲା, କସ୍ମେଟିକ୍ସ ସେତିକି ସାରା ରହିଗଲା, ଆଉ ଶାଢ଼ୀ ରହିଗଲା। ନିଅ, ତମକୁ ଯେଉଁଟା ପସନ୍ଦ ଲାଗୁଛି ସେଇଟା ନିଅ। ଏଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ହେଲେ ପୁଣି ଆସିଲେ ରାଖି ପୂର୍ବ ଦିନ, କାମ ସାରିଦେଇକି ପଳେଇଲେ। ଆଉ ଭାଇ ଦେଇଦେଲେ ଗିଫ୍ଟ। ଖୁସି ତ? ଖୁସି ନା? କେତେ ଖୁସି? ବାକି ରହିଥିନି ଆଉ ଟିକେ ଯଦି କ'ଣ ବେଷ୍ଟ ହେଇପାରିଥାନ୍ତା। ଆମ ଦ୍ୱାରା ଯେତିକି ସମ୍ଭବ ପୂର୍ବ ଦିନ ସବୁ କରି କୁରାଇ ରଖିଦେଇଥିଲୁ, କାହିଁକିନା ଭାଇ ଭଉଣୀଙ୍କର ଗୋଟେ ଦିନ। ଫିର୍ ବି କିନ୍ତୁ ଭଉଣୀ ଭାଇକୁ ଖୁସି କରିପାରିଲେନି, କାହିଁକିନା ରାଖି ଦିନ ଯଦି ଆସିକି ପହଞ୍ଚି ଯାଇଥାନ୍ତେ, ତାହେଲେ ଭାଇ ଟିକେ ଅଧିକ ଖୁସି ହେଇଥାନ୍ତେ, ଠିକ୍ ନା? ତ ନେକ୍ସଟ ଇୟର୍ଠୁ ମାନେ ଟିକେ ଚେଷ୍ଟା କରିବ ରାଖି ଦିନ ଆସିକି ପହଞ୍ଚିବା ପାଇଁ, ଠିକ୍ ଅଛି? ଛୁଆଙ୍କ ପାଇଁ କ'ଣ ନେଇଯିବ ଖାଇବାକୁ ଆଉ, ହେଲା। ଚାଲ। ତ ଭଉଣୀ ପଳେଇଲେ, ଭାଇର ଟିକେ ମନ ଦୁଃଖ ବୋଧେ। ମନ ଦୁଃଖ ନା ଖୁସି କୁହ, ମନ ଖୋଲିକି କୁହ, ଯେଉଁଟା ଅଛି ମନରେ ସତ କୁହ।
କାଲି ସକାଳୁ ଯାଇଥିଲେ ଟିକେ ଭଲ ହେଇଥାନ୍ତା ଆଉ।
ବାକି
କାମ ଅଛି ଆଉ।
ମନେ ପଡ଼ିବ। ଆକ୍ଚୁଆଲି ତାଙ୍କ ମନରେ ମୁଁ ଫିଲ୍ କରିପାରୁଛି, ଟିକେ ମନଟା ଟିକେ ଦୁଃଖ ରହୁଛି, କିନ୍ତୁ କିଛି ପ୍ରକାଶ କରୁନାହାନ୍ତି। ଏଇଟା ହେଉଛି ଜଣେ ଭଲ ମଣିଷର ସ୍ୱଭାବ ଆଉ ଭଲ ଭାଇର ସ୍ୱଭାବ ସେଇଆ ନା? ତ ରାଖି ଦେଇକି ଯାଇଛନ୍ତି, କହିଲେ ଭାଉଜ ତମେ ଗୋଟେ ଦିନ ପାଇଁ ଭଉଣୀ ହେଇକି ବାନ୍ଧିଦେବ। ହସୁଛ କ'ଣ? ମୋତେ କହିଲେ ତମେ ବାନ୍ଧିଦେବ ମୋ ପାଇଁ। ବାକି ଆଉ ଟିକେ ରହିଥିନି, ଆଉ ଟିକେ ସମୟ ଭଲ ହେଇଥାନ୍ତା। ବାକି ଯେହେତୁ କାମ ଅଛି, ଟ୍ୟୁସନ୍ ଫ୍ୟୁସନ୍ ବି ଅଛି, ଗଲେ ଭଣଜାକୁ ନେଇ ନୁଆକି ଗଲେ।
ଡ୍ୟୁଟି ଅଛି।
ଆଉ ଗୋଟେ ଭଣଜା ଘରେ ଅଛି, ଇଏ ଓ ମୁଁ ଜାଣିନାହାନ୍ତି ହେଲା ଆସିବା କଥା, ସେଥିପାଇଁ ବାର ବାର କଲ୍ ଆଉଛି, ତମେ କୋଉଠି? ବଡ଼ ମାମୁଁ ଘରେ ଅଛ, ମୋତେ କହୁନ। ଦେଖିଲା ବେଳକୁ ତାକୁ ଦେଖିଲା ବେଳକୁ ମିଛ କହୁଛନ୍ତି, ନା ନା ଆମେ ଭାଇ ହଷ୍ଟେଲରୁ ପଳେଇ ଆଇଲୁଣି, ଭାଇକି ନେଇକି ପଳେଇ ଆସିଛୁ ଆଉ ଘରକୁ ଯାଉଛୁ। ତ ସରିଲା କାମ, ଟାଇମ୍ ହେଇଗଲା 7ଟା, ପଳେଇଲି ତ ନଣନ୍ଦ ହରିକା।
ନେଇକି ଆସିବା।
ଆଉ ଏବେ ଆମର ପିକୁଆଟା ମ୍ୟୁଜିକ୍ କ୍ଲାସ୍ରେ ଅଛନ୍ତି, ଯିବା ନେଇକି ଆସିବା। ଆଉ କାଲି ପାଇଁ ମିଠା ମିଠି ବି ଆଣିକି ଆସିବା ନା, ଚାଲ। କାହିଁକିନା କାଲିକି ଆଉ ମିଳିବ ନ ମିଳିବ, ଆଉ ମିଠା ପାଇଁ ଟାଇମ୍ ବି ଦେଇ ହେବନି। ସକାଳୁ ଉଠିବୁ, ଗାଧେଇ ପାଧେଇ ନିଜେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଚଞ୍ଚ କ'ଣ ହେଇକି ଯିବୁ, ରାଖି ବାନ୍ଧିବୁ, ସେ ଯେଉଁ ଖୁସିଟା।
ମଜା।
ଆଉ ମିଠା ଦୋକାନକୁ ଯା, ମିଠା ଆଣେ, ଦୁନିଆ ଟେନସନ୍। ଚାଲ ଝିଅକୁ ନେଇ ଆସିବା, ମିଠା ଫିଠା ଟିକେ ନେଇକି ପଳେଇ ଆସିବା। ଆସିଗଲେ ମାତେ ମ୍ୟୁଜିକ୍ କ୍ଲାସ୍ରୁ।
ନା ନା, ବସ।
ଯିବା, ଚାଲ ଯିବା ମାମା, ଖୁସି, ଚାଲ। ତ ସାଙ୍ଗମାନେ ଏଠି ଦେଖିପାରୁଥିବେ, ମାନେ ଏତେ ଭିଡ଼ ଆଜି, ମାନେ ମାର୍କେଟ କହିବାର ନାହିଁ। ଆଉ ମିଠା ଦୋକାନକୁ ତ ଯାଇ ହେବ କି ନାହିଁ ଡାଉଟ୍ ଲାଗୁଛି। ବାକି ଆମେ ଚାଲୁ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲ ଦେଖିବା, ଆଗକୁ ଗଲେ ଜଣାପଡ଼ିବ। କିନ୍ତୁ ଆଜି ମାର୍କେଟରେ ପ୍ରବଳ ଜାମ୍, ପ୍ରବଳ। ଆଉ ଯେଉଁଦିନ ଗୋଟେ ପର୍ବପର୍ବାଣୀ କ'ଣ ଗୋଟେ ଥିବ ନା, ତ ତା ପୂର୍ବ ଦିନ ବହୁତ ମାନେ ଦେଖିବେ ବହୁତ ଜାମ୍ ଥାଏ। ଆଜି ଦେଖନ୍ତୁ ମିଠା ଦୋକାନରେ କେମିତି ଭିଡ଼। କୁଆଡ଼େ ଯାଉଛ? ନିଜେ ନିଜେ ଆଗରେ ହାତ ଧୋଇକି ଯାଉନା। କଣ ଖାଇବ କୁହ? ସ୍ୟାଣ୍ଡୱିଚ୍ ନା? ସ୍ୟାଣ୍ଡୱିଚ୍ ଟିକେ ଖାଇଦିଅ, ଭୋକ ଲାଗିଲାଣି ମତେ। ସ୍ୟାଣ୍ଡୱିଚ୍ ଆସିଗଲା, କିନ୍ତୁ ପିକୁଟା ଯାଇଛନ୍ତି ହାତ ଧୋଇବାକୁ, ଧୋଇକି ଆସିବ। ଆସ, ଆସିଗଲାଣି, ଧର। ଦେଖି ଧୀରେ ଧୀରେ, ଗରମ ଅଛି। ଟେଷ୍ଟି ନା? ଟେଷ୍ଟ ଲାଗୁଛି ନା?
ମାମା।
ଖାଅ ଖାଅ। ଖାଇବ କି?
ମୋ ଇଚ୍ଛା ନାହିଁ ଖାଇବାକୁ।
ତମେ ତ ଘରେ ଖାଇ ଦେଇଥିଲ ଜଳଖିଆ ଭଣଜା ସହିତ। ସିଏ କିଛି ଖାଇନି ନା, ସେ ଗୋଟା ଘରେ ଖାଇଥିଲା ସେତିକି, ସେଥିପାଇଁ ତାକୁ ଭୋକ ହେଲା ନା। ତ ଏଠି ଆମର ଚିକେନ୍ ଚିଜ୍ କବାବ ଗୋଟେ ଆମ ପିକୁ ଏଟା କହିଲେ ମୁଁ ଖାଇବି, ତାକୁ ପାର୍ସଲ କରିକି ଘରକୁ ନେଇ ଆସିଲୁ। ନିଅ ମାମା। କେମିତି କ'ଣ ଚିଜ୍ ଗୁଡ଼ା ସବୁ ବାହାରି ଯାଇଛି। ଏ ଭିତରେ ବୋଧେ ଚିଜ୍ ଦେଇଥିଲେ, ସେ ତାର ବାହାରି ଯାଇଛି ପୋଲ ଭଳିଆ ସବୁ। ଖାଇଲ, ଦେଖିବା କ'ଣ ଲାଗୁଛି। ଭଲ ଅଛି? ଫିନିଶ କର। ନେଇଯାଅ ଏଇଟା, ସେ ଖାଇବନି ସବୁ। ଏ ଖାଲି କହିବ ମୁଁ ଖାଇବି ବୋଲି। ଖାଇଲ? ଭଲ ଅଛି ନା? ଖାଅ। ମୁଁ କ୍ୟାମେରା ଅନ୍ କରୁଛି, ତମେ ଗୋଟା ଆଙ୍ଗ ଫିନିଶ କରିବ। ତମେ ଆଣିଛ ମାନେ ହେଲା। ତ ସାଙ୍ଗମାନେ, ମାର୍କେଟରୁ ତ ପଳେଇ ଆସିଲି, କାମ ତ ସରିଲା। ବାକି ଥିଲେ ବୋଲି ନଣନ୍ଦ ହରିକା, ବାବୁ ଆମର ଝିଅକୁ ଛାଡ଼ିକି ଚିକେନ୍ ଆଣିଥିଲେ। ଚିକେନଟା ହେଇଥାନ୍ତା, ଏଇ ରାତିରେ ଖାଇଥାନ୍ତେ, ଖାଇ ଖୁଆଇକି ଯାଇଥାନ୍ତେ, କିନ୍ତୁ ନଣନ୍ଦେଇ ମନା କଲେ, ତ ଆଉ ରୋଷେଇ ଫୋଷେଇ କିଛି କଲିନି। ରାତିରେ ଆଉ କିଛି ଖିଆଖୁଇ କଲେନି, ଖାଲି ଜଳଖିଆ ପତ୍ର ଯାହା ଖାଇ ଖୁଇ କଲେ। ବାକି ଚିକେନଟା ରହିଗଲା ଷ୍ଟକ୍ ହେଇକି। ଏବେ ଯିବା, ଚିକେନ ଟିକେ ବନେଇଦେବା, ବନେଇ ଦେଇକି ଖାଇ ଖୁଆଇକି ତାପରେ ରେଷ୍ଟ କରିବା। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଭାବୁଛି, ଯେହେତୁ ରାକ୍ଷୀଟା ଅଛି ଆଉ ରାକ୍ଷୀକି ନେଇକି ମୁଁ ଯେହେତୁ ଭିଡ଼ିଓ ପକାଇଥିଲି ଆଉ ବହୁତ ପଜିଟିଭ୍ କମେଣ୍ଟ ଆସିଛି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ତ ଭାବୁଛି କି କିଛିଟା କମେଣ୍ଟ ଏଠି ପଢ଼ିଦେବା। ଫାର୍ଷ୍ଟ ମୁଁ ପଢ଼ିବାକୁ ଚାହୁଁଛି କି ଆମର ସ୍ୱପ୍ନେଶ୍ୱର ମହାନ୍ତି, ତ ସେ ଭାଇ କମେଣ୍ଟ ଦେଇଛନ୍ତି କି ଭଉଣୀ, ଆମେ ତିନି ଭାଇ, କିନ୍ତୁ ଆମର ଭଉଣୀ ନାହିଁ, ମୁଁ କେଉଁ ବର୍ଷ ରାକ୍ଷୀ ବାନ୍ଧେନି। ସତରେ ମାନେ ଏଇଟା ଗୋଟେ ମୋତେ ସତରେ ବହୁତ ଖରାପ ଲାଗିଲା କି ମାନେ ରାକ୍ଷୀ ବାନ୍ଧନ୍ତିନି ବୋଲି କହିଲେ। ତ ଆଜିଠୁ ଭାବିଦିଅ କି ମୁଁ ହେଲି ତମ ଭଉଣୀ, ତ ମୋ ପାଇଁ ଗୋଟେ ରାକ୍ଷୀ କିଣି ଦିଅନ୍ତୁ। କିଣିକି ମୋ ନାଁରେ ପିନ୍ଧିଦେଲେ ମୁଁ ବହୁତ ଖୁସି ହେବି। ଆଉ ଗୋଟେ ଜିନିଷ କହୁଛି କି ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି କେହି ବି, ଇନଷ୍ଟାଗ୍ରାମକୁ ଯାଆନ୍ତୁ। କ'ଣ ଆଇଡ଼ି ନେମ୍ ହେଲା କଣ୍ଢେଇ ଜେନା 121। ଜଲ୍ଦି ଜଲ୍ଦି ଫଲୋ କର ଆଉ ମେସେଜ୍ ଦିଅ, ଠିକ୍ ଅଛି? ଆଉ ଯେଉଁମାନଙ୍କୁ ଦରକାର ମୋ ଭଳିଆ ଭଉଣୀ, ମୋତେ ଯାଇ ଗୋଟେ ଗୋଟେ କମେଣ୍ଟ ଦିଅ ସେଠି। ଇନଷ୍ଟାଗ୍ରାମକୁ ଆସ, ମୁଁ ନିହାତି ରିପ୍ଲାଏ ଦେବି। ଆଉ ବାକି ଆଉ ଦୁଇଟା କମେଣ୍ଟ ପଢ଼ିଦେବା, ବହୁତ ସମୟ ନେବିନି, କାହିଁକି ନା ଆମର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଆଉ ଜଣେ କମେଣ୍ଟ ଦେଇଛନ୍ତି ଅନିତା ସରଙ୍ଗୀ। ସିଏ ଆମର ପ୍ରାୟ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ସେ ଝିଅ ମୋତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି। ବାକି ସେ କମେଣ୍ଟ ଦେଇଛନ୍ତି କି ଆଣ୍ଟି ପ୍ରଣାମ, ମୋର ଭାଇ ନାହିଁ, ମୁଁ ଏକା, ମୁଁ ଆଉ ମାମା, ବାପା ବି ନାହାନ୍ତି, କୋଭିଡ଼ରେ ଚାଲି ଯାଇଛନ୍ତି। ଭଗବାନ, ମୁଁ ଆଉ କ'ଣ କହିବି? ଆଉ କିଛି କହିପାରୁନି। କିଛି ଅସୁବିଧା ନାହିଁ, ମନ ଦେଇକି ପାଠ ପଢ଼। ତମେ ବହୁତ ସାନ ଅଛ ଏବେ, ମୁଁ ଜାଣିପାରୁଛି ତମେ ମୋତେ ବହୁତ ଲାଇକ୍ କର। ବାକି ଏତିକି ମୁଁ ତୁମକୁ ଏତିକି କହିପାରିବି କି ତମେ ମନ ଦେଇକି ଟିକେ ପାଠ ପଢ଼, ଆଗକୁ ବହୁତ ଭଲ ମଣିଷଟେ ହୁଅ, ପାଠ ପଢ଼ିକି ମାଆଙ୍କର ନାଁ ରଖ। ବାକି ବାବା ଯେଉଁଠି ବି ଥିବେ, ତମର ସକ୍ସେସ୍ ଦେଖିଲେ ସେ ଖୁସି ହେଇଯିବେ। ବାସ୍ ଏତିକି ଚାହିଁବି ନା ମାମା? ଗଡ଼୍ ବ୍ଲେସ୍ you ବେଟା, ଲଭ୍ you. ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଛି, ମୁଁ କିନ୍ତୁ ସମସ୍ତଙ୍କ ନାଁ ନେଇପାରୁନି। ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ ପର ଭିଡ଼ିଓରେ ନହେଲେ ରାକ୍ଷୀ ପରର ଭିଡ଼ିଓରେ ମୁଁ ନିହାତି ଚେଷ୍ଟା କରିବି ଆପଣମାନଙ୍କର ସବୁ ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁ। ନିହାତି ଗୋଟେ ସ୍ପେଶାଲ୍ ଗୋଟେ ଭିଡ଼ିଓ ଆଣିବି କମେଣ୍ଟ ରିପ୍ଲାଏ କରିବା ପାଇଁ। ତ ଆଉ ଜଣେ ଦେଇଛନ୍ତି ସୁଲତା ଭୋଇ, ମୁଁ ସବୁବେଳେ ତୁମ ବ୍ଲଗ୍ ଦେଖେ, ବହୁତ କମ୍ କମେଣ୍ଟ କରେ, ସତରେ ବହୁତ ଭଲ ଲାଗେ video and Piku so cute Mama, thank you. ଦେଇଛନ୍ତି ବାପି ଦାସ, କଣ୍ଢେଇ good, excellent thinking about Rakhi, God bless you and your family, thank you. ତ ଏମିତି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ବହୁତ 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 ଖୁସି ଲାଗୁଛି ପଢ଼ିକି। ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ଦିଲ ସେ thank you କହୁଛି। ଆଉ ପଜିଟିଭ୍ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସି ଦେବା ସହିତ ନିଜେ ବି ବହୁତ ଖୁସିରେ ରୁହନ୍ତୁ, ବାସ୍। ଆଉ ବାକି ଆଉ କିଛି ଏଠି ମୁଁ ଭିଡ଼ିଓ ଏତେ ଲଙ୍ଗ୍ କରିବାକୁ ଚାହୁଁନି। ତ କେମିତି କ'ଣ ଲାଗିଲା ମୋ ଭିଡ଼ିଓଟା ନିହାତି ଜଣେଇବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all.